ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପି ପକ୍ଷରୁ ଜଗସିଂହପୁର ଥାନା ଘେରାଉ। ଶିକ୍ଷୟିତ୍ରୀ ମମତା ମେହେରଙ୍କ ହତ୍ୟାକାଣ୍ଡରେ ସମ୍ପୃକ୍ତ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର, ଗିରଫ ଓ ସିବିଆଇ ତଦନ୍ତ ଦାବିରେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ନାରୀନେତ୍ରୀ କ୍ରିଷ୍ଣା ମହାନ୍ତି, ଯୁବନେତା ରାଜକିଶୋର ବେହେରା ପ୍ରମୁଖ ଶତାଧିକ କର୍ମୀ ସ୍ଥାନୀୟ ଶାରଦା ମଣ୍ଡପଠାରୁ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜଗସିଂହପୁର ଥାନା ଘେରାଉ କରାଯାଇ ଥାନା ଅଧିକାରୀଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
28 ଦିନ ବିତିଗଲାଣି। ଯେଉଁ ମମିତା ମେହେର ମାହାଲିଙ୍ଗର ଆପଣଙ୍କର ସାଇନିକ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଥିଲେ, ପେଟ ପାଟଣା ପାଇଁ ଦୁଇ ପଇସା ରୋଜଗାର ପାଇଁକି ସେ ଯଦି ସେଠି ଚାକିରି କରିଥିଲେ, ତାଙ୍କୁ ଘରୁ ଡାକି ଯେଉଁ ନିର୍ମମ ଭାବରେ ହତ୍ୟା କରାଗଲା ଏବଂ ଏଇ ହତ୍ୟାକାଣ୍ଡ ପଛରେ ଯେଉଁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଜଡ଼ିତ ଅଛନ୍ତି, ଏପର୍ଯ୍ୟନ୍ତ ସରକାରଙ୍କର ଛତ୍ରଛାୟା ତଳେ ରହି ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଗଲା ନାହିଁ। ସାରା ଓଡ଼ିଶାବାସୀ ଯେତେବେଳେ ପ୍ରତ୍ୟେକ ଦିନ ବିକ୍ଷୋଭ କରିଚାଲିଛନ୍ତି ଯେ ଦୋଷୀକୁ ଦଣ୍ଡ ମିଳୁ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରକୁ ଆରେଷ୍ଟ କରାଯାଉ, କ'ଣ ପାଇଁକି ତାଙ୍କୁ ଆରେଷ୍ଟ କରାଯାଇନି? କ'ଣ ପାଇଁକି ତାଙ୍କୁ ଛତ୍ରଛାୟା ତଳେ ଘୋଡ଼େଇକି ରଖାଯାଇଛି? ଯଦି ସିଏ ନିର୍ଦ୍ଦୋଷ, ଯଦି ସିଏ ତାଙ୍କ ବିଷୟରେ ଆଜି କ୍ଲିନ୍ ଚିଟ୍ ଦେଇଛନ୍ତି, ତାହେଲେ ଏ ପର୍ଯ୍ୟନ୍ତ କାହିଁକି ରାଜ ବସିଥିଲେ ସିଏ? ତେଣୁକରି ଯେପର୍ଯ୍ୟନ୍ତ ଦିବ୍ୟଶଙ୍କର ମିଶ୍ରଙ୍କୁ ଗିରଫ କରା ନଯାଇଛି, ମମିତା ମେହେରକୁ ନ୍ୟାୟ ଦିଆ ନଯାଇଛି, ତା ପରିବାରକୁ ନ୍ୟାୟ ଦିଆ ନଯାଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚୁପ୍ ରହିବନି। ଏହି ଆନ୍ଦୋଳନକୁ ପଞ୍ଚାୟତ ସ୍ତରରେ ବୁଥ ସ୍ତର ପର୍ଯ୍ୟନ୍ତ ନେବ, କେବଳ ଥାନା ସାମ୍ନାରେ ନୁହେଁ, ଘରେ ଘରେ ଏ ବିଜେଡି ସରକାର, ଏ ଦୁଷ୍କର୍ମୀ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.